ଭିସୁଟ୍ରେ ଛୋଟ ଡ୍ରେସ୍କୁ ନା। ବସନ୍ତ ଉତ୍ସବ ପାଇଁ ଭିସୁଟ୍ କୁଳପତିଙ୍କ କଟକଣା। ଆଧୁନିକ ଡ୍ରେସ୍ ବଦଳରେ ପାରମ୍ପରିକ ପୋଷାକ ପିନ୍ଧି ଆସିବାକୁ ନୋଟିସ୍। ଆଗକୁ ଭିସୁଟ୍ର ବସନ୍ତ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଆଧୁନିକ ପୋଷାକ କିମ୍ବା ଛୋଟ ଡ୍ରେସ୍ ପରିଧାନକୁ ବାରଣ କରାଯାଇଛି। ଏନେଇ ନୋଟିସ୍ ଜରିଆରେ ଜଣାଇଛନ୍ତି ଭିସୁଟ୍ କୁଳପତି। ଯଦି କୌଣସି ଛାତ୍ରଛାତ୍ରୀ ଏହି ନିୟମ ନ ମାନି ଭିସୁଟ୍କୁ ଆସନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ତାଙ୍କୁ ବିଶ୍ୱବିଦ୍ୟାଳୟ ଗେଟ୍ ବାହାରେ ରଖାଯିବ। କ୍ୟାମ୍ପସ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ।
ଲେଟର ଇସ୍ୟୁ ହେଇଛେ, ସିମ୍ପଲ ଲେଟର ଯେ ଆମେ ଆମର ନିଜର କଲଚର କେ ପ୍ରମୋଟ କର୍ମା ଆଉ ଆମର ମାନେ ଆମର ଲୋକାଲ, ମାନେ ଓଡ଼ିଶା ଡ୍ରେସ୍ ହେଲା କି ଇଣ୍ଡିଆନ ଡ୍ରେସ୍ ହେଲା, ୟୁଜ୍ କଲେ ଆମର ଭ୍ୟାଲ୍ୟୁ ଅଫ୍ the ଫଙ୍କସନଟା ବଢ଼ବା। ଆଉ ଯେହେତୁ ଫଙ୍କସନର ନାଁ ହଉଛି ଟେକ୍ନୋ କଲଚରାଲ ଫେଷ୍ଟିଭାଲ, ଆମେ ଲଙ୍ଗ ରନ୍ରେ ଦେଖିଲୁ ଯେ ସେଟା ଆମର ଟିକେ ଭ୍ୟାଲ୍ୟୁ ବଢ଼ି ମାନେ କମି ଯାଉଛେ, ଛୁଆ ଗୁଡ଼ାକ ଅଲଗା ଡିଷ୍ଟ୍ରାକ୍ସନ ହଉଛନ୍। ହେଲେ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ପିନ୍ଧିକିରି ଝିଅ ଗୁଡ଼ାକ, ପିଲା ଗୁଡ଼ାକ ବି ଯଦି ଗୋଟେ ନର୍ମାଲ କୁର୍ତ୍ତା ପାଇଜାମା ପିନ୍ଧିବେ, it will be good for the ମାନେ ଭଲ ବୋଲିକିରି ଆଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଗୋଟେ ଡିସିଜନ ନିଆଯାଇଛି, କୁଳପତି ଯାହା ଡିସିଜନ ନେଇଛନ୍ତି, ଭିସୁଟ୍ରେ ବସନ୍ତ ଉତ୍ସବ ପାଇଁ ପାରମ୍ପରିକ ପୋଷାକ ପିନ୍ଧିପାରିବେ, ଆଧୁନିକ ଡ୍ରେସ୍ କେହି ପିନ୍ଧିପାରିବେ ନାହିଁ ଛାତ୍ରଛାତ୍ରୀ ଏବଂ ଯିଏ ପିନ୍ଧିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏ ଯେଉଁ ମେସେଜ, ଇଏ ପାରମ୍ପରିକ ଡ୍ରେସ୍କୁ ପ୍ରମୋଟ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇ ଆ ପଛରେ ଆଉ କିଛି କାରଣ ଅଛି ଶ୍ରବଣ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିସୁଟରେ ବସନ୍ତ ଉତ୍ସବ ହେବାକୁ ଯାଉଛି ଏବଂ ଏହି ବସନ୍ତ ଉତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିଥାନ୍ତି, ଯାହାକୁ ପୂର୍ବରୁ ମଧ୍ୟ ଯେଉଁ କୁଳପତିମାନେ ରହିଥିଲେ ତାଙ୍କୁ ବିରୋଧ କରି ଆସୁଥିଲେ, ଏଭଳି ଡ୍ରେସ୍ କାହିଁ ପିନ୍ଧୁଛନ୍ତି, ଛୋଟ କପଡ଼ା କାହିଁ ପିନ୍ଧୁଛନ୍ତି ବୋଲି। ଏବଂ ଆଜି ଯେଉଁଭଳି ଭାବରେ କୁଳପତି ବଂଶୀଧର ମାଝୀ ଯେଉଁଭଳି ଏକ ନୋଟିସ୍ ଜାରି କରିଛନ୍ତି, ସେ ନୋଟିସ୍ରେ ସିଧାସଳଖ କହିଛନ୍ତି ଓଡ଼ିଶାର କଲଚର ହଉ ବା ଆମ ଭାରତର କଲଚର ହଉ, ତାକୁ ସମାନ ଦେଖାଯାଉଥିବା ପୋଷାକ ପରିଧାନ କରିବେ ବସନ୍ତ ଉତ୍ସବରେ, ଯାହାଫଳରେ କି ଆମ କଲଚର କୁ ଆମେ ଆଗକୁ ନେବା ଏବଂ ଆମ କଲଚର ଯେହେତୁ ବହୁତ ବଡ଼ କଲଚର ଆମର, ତେଣୁକରି ଏଭଳି ଯେଉଁ ଛୋଟ ପୋଷାକ ପିନ୍ଧିଲେ ଆମ କଲଚର କୋଉଠି ନା କୋଉଠି ନିଶ୍ଚିତ ରୂପେ କ୍ଷତି ଆଡ଼କୁ ଯାଉଛି, ଲୋକମାନେ ଅଲଗା ନଜରରେ ଦେଖୁଛନ୍ତି। ତ ଏଭଳି ଏକ ନୋଟିସ୍ ଜାରି କରିଛନ୍ତି ଏବଂ ସେଥିରେ ଆଉ ପଦେ ଲାଇନ୍ ସେଥିରେ ଯୋଡ଼ିଛନ୍ତି, ଯଦି ପାରମ୍ପରିକ ଡ୍ରେସ୍ ପିନ୍ଧିକି ଯିଏ ନ ଆସିବ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଭିସୁଟ ଯେଉଁ ଭିତରକୁ ମଧ୍ୟ ପ୍ରବେଶ କରିଦିଆଯିବ ନାହିଁ, ତାଙ୍କୁ ବାହାରେ ରଖାଯିବ। ତ ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ଏକ ଆଘାତ ଦେଇଛି, କାରଣ ପୋଷାକ କେମିତି ପିନ୍ଧିବା ତାହା ସମସ୍ତଙ୍କର ଅଧିକାର ରହିଛି, କିଏ କିଭଳି ପୋଷାକ ପିନ୍ଧିବ। ତେବେ ଯେଉଁ କୁଳପତି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତାକୁ ତ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି, କିନ୍ତୁ ସମ୍ମୁଖକୁ କେହି ଆସୁନାହାନ୍ତି। କିନ୍ତୁ କୁଳପତି ସିଧାସଳଖ ଜଣାଇ ଦେଇଛନ୍ତି ପାରମ୍ପରିକ ଡ୍ରେସ୍ ହିଁ ପିନ୍ଧିବେ, ଯେହେତୁ ବସନ୍ତ ଉତ୍ସବ ଏବଂ ଏଇଟା ଟେକ୍ନୋ କଲଚର ଫେଷ୍ଟିଭାଲ, ତ ଆମେ ଆମ କଲଚରକୁ ଏଠି ଦେଖିବାକୁ ଯାଉଛୁ। ତେଣୁକରି କଲଚରକୁ ଆଗକୁ ବଢ଼ାଇବାକୁ ହେଲେ ଆମେ ମଧ୍ୟ ସେ କଲଚର ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ କଲଚର ଯେମିତି ଆମର ଶାଢ଼ୀ ହଉ କିମ୍ବା ଡ୍ରେସ୍ ହଉ, ପିଲାମାନଙ୍କର ସମ୍ବଲପୁରୀ ଶାଢ଼ୀ ହଉ କିମ୍ବା ଅନ୍ୟ କୌଣସି ଶାଢ଼ୀ ହଉ, ପିଲାମାନଙ୍କର ସମ୍ବଲପୁରୀ କୁର୍ତ୍ତା ପାଇଜାମା ହଉ ବା ଅନ୍ୟ କୌଣସି କୁର୍ତ୍ତା ପାଇଜାମା ହଉ, ଏଭଳି ହିଁ ଡ୍ରେସ୍ ପିନ୍ଧିବେ, ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଏହା ଏକ ନିହାତି ଭାବେ ଗୋଟେ ବାର୍ତ୍ତା ଦେବାକୁ ମଧ୍ୟ ଯାଇଛନ୍ତି ଯେ ଆମ କଲଚରକୁ କେମିତି ଆଗକୁ ବଢ଼ାଇବା। ଯେଉଁ ଛାତ୍ରଛାତ୍ରୀମାନେ ବା ଛୋଟ ଛୁଆମାନେ ଆମ କଲଚରକୁ ଭୁଲି ଯାଉଛନ୍ତି ଏବଂ ଅନ୍ୟ ପ୍ରକାର ଡ୍ରେସ୍ ପରିଧାନ କରୁଛନ୍ତି, ଯାହାକି ସମାଜ ମଧ୍ୟ ଗ୍ରହଣ କରିପାରୁନାହିଁ କିଛିଟା ସ୍ଥାନରେ, ତ ତାକୁ କେମିତି ଯେମିତି ଗୋଟେ ଛାତ୍ରଛାତ୍ରୀ ଭଲ ଦିଶିବେ ଏବଂ ଶାଢ଼ୀ ପରିଧାନ କରନ୍ତୁ ହୁଏ କିମ୍ବା ଯେଉଁ କୁର୍ତ୍ତା ପାଇଜାମା ପରିଧାନ କରନ୍ତୁ, ଯାହାଫଳରେ କି ବସନ୍ତ ଉତ୍ସବ
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି କଲଚରକୁ ପ୍ରମୋଟ କରିବା ପାଇଁ ଏ ମେସେଜ, ଏ ଡିସିଜନ ନିଆଯାଇଛି, ଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସେଠାରେ ଯେଉଁ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ସେମାନେ ସମସ୍ତେ ୟାକୁ ସପୋର୍ଟ କରୁଛନ୍ତି ନା ୟାକୁ ବିରୋଧ କରୁଛନ୍ତି? କିଛି ପ୍ରତିକ୍ରିୟା ରଖୁଛନ୍ତି କି ସେମାନେ ଶ୍ରବଣ?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ କ୍ୟାମେରା ସମ୍ମୁଖକୁ କେହି ଆସିନାହାନ୍ତି, କିନ୍ତୁ କିଛି ଛାତ୍ର ଏହାକୁ ସପୋର୍ଟ କରୁଥିବା ବେଳେ କିଛି ଛାତ୍ର ଏହାକୁ ବିରୋଧ କରୁଛନ୍ତି। ଯେଉଁ ଛାତ୍ରମାନେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ସିଧାସଳଖ ଗୋଟିଏ କଥା କହୁଛନ୍ତି, ଆମେ କ'ଣ ଡ୍ରେସ୍ ପିନ୍ଧିବୁ, ଆମ ଫଙ୍କସନ୍ରେ ଆମେ କ'ଣ ଡ୍ରେସ୍ ପିନ୍ଧିବୁ, ସେ ତାହା ଆମେ ଚିନ୍ତା କରିବୁ। ଏବଂ ଯେଉଁ ଭିସୁଟ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଗୋଟେ ଗାଇଡ଼ଲାଇନ୍ ଜାରି କରିଦେଇଛି, ତାହା ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି। କିନ୍ତୁ ସେମାନେ କ୍ୟାମେରା ସମ୍ମୁଖରେ କହିବାକୁ ଡରୁଛନ୍ତି। କିନ୍ତୁ ଆଉ କିଛି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି ଓଡ଼ିଶା ଏବଂ ଆମ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ ଏହାକୁ
ଶ୍ରବଣ, ସେମାନେ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, କିନ୍ତୁ ନିଜର ଡିମାଣ୍ଡ ନେଇ ସେମାନେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରିବାକୁ ରାଜି ହେଉଛନ୍ତି କି?
ସେମାନେ ମଧ୍ୟ କହୁଛନ୍ତି।
ଯଦି ସେମାନେ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, କର୍ତ୍ତୃପକ୍ଷଙ୍କ ସହିତ, କୁଳପତିଙ୍କ ସହିତ ସେମାନେ ଆଲୋଚନା କରିବାକୁ ଆଗଭର ହେଉଛନ୍ତି କି ଶ୍ରବଣ?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ପଚାରିଥିଲୁ, କିନ୍ତୁ ଛାତ୍ରଛାତ୍ରୀମାନେ କୁଳପତିଙ୍କ ନିର୍ଦ୍ଦେଶକୁ ମାନିବୁ ବୋଲି କହୁଛନ୍ତି। କିନ୍ତୁ ଯେହେତୁ ସେମାନେ ଜୋର ଜବରଦସ୍ତି ଏହାକୁ ଲଦା ଯାଉଛି ବୋଲି କହୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ସାହସ ପାଉନାହିଁ ସେମାନେ କୁଳପତି କିମ୍ବା ଅନ୍ୟ କୌଣସି ଯେଉଁ ଅଧ୍ୟାପକମାନଙ୍କ ସହିତ ଏ ବିଷୟରେ ନେଇ ଆଲୋଚନା କରିବେ। କିନ୍ତୁ ଛାତ୍ରଛାତ୍ରୀମାନେ ଯେଉଁମାନେ କି ବାହାର ରାଜ୍ୟରେ ରହିଛନ୍ତି, ସେମାନେ କିଛିଟା ଅଂଶ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଖୋଲାଖୋଲି ବିରୋଧ ମଧ୍ୟ କରିପାରୁନାହାନ୍ତି। ଯେହେତୁ କିଛି ଛାତ୍ର ଏହାକୁ ସମର୍ଥନ ଜଣାଇଛନ୍ତି, ତେଣୁକରି ବିରୋଧଟି କୋଉଠି ନା କୋଉଠି ଲୁକି ଯାଉଛି, ଯାହାଫଳରେ କି ଯୋଉ ଛାତ୍ରଛାତ୍ରୀ।
ଅର୍ଥାତ୍ ଶ୍ରବଣ, ଯାହା ଆପଣ ସୂଚନା ଦେଉଛନ୍ତି, ମିଶ୍ର ପ୍ରତିକ୍ରିୟା କୋଉଠି ନା କୋଉଠି ଦେଖିବାକୁ ମିଳୁଛି। କୁଳପତି ଯାହା ଗାଇଡଲାଇନ୍ କରିଛନ୍ତି, ବସନ୍ତ ଉତ୍ସବରେ ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧି ଆସିବାକୁ ବାଧ୍ୟ, କେହି ବି ଆଧୁନିକ ପୋଷାକ ପରିଧାନ କରିପାରିବେ ନାହିଁ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ୟାକୁ ନ ମାନିବେ, ଏଇ ଗାଇଡଲାଇନକୁ ନ ମାନିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ତାଙ୍କୁ ଭିସୁଟ ଭିତରେ ପ୍ରବେଶ ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ। କିଛି ଛାତ୍ରଛାତ୍ରୀ ଏହି ନିଷ୍ପତ୍ତିକୁ ସପୋର୍ଟ କରୁଛନ୍ତି, କାରଣ ଇଏ ଆମର କଲଚରକୁ ପ୍ରମୋଟ କରୁଛି। ଆଉ କିଛି ଛାତ୍ରଛାତ୍ରୀ ଯଦି ବା ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ସେମାନେ କୁଳପତିଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ, ସେମାନେ ୟାକୁ ବିରୋଧ କରିବାକୁ ସାହସ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।